ଚାନ୍ଦବାଲିରେ ବର୍ଷା ଏବଂ ପବନ ଟିକେ କମ୍ ଥିଲା, କିନ୍ତୁ ଆପଣ ଯାହା ଚିତ୍ର ଦେଖୁଛନ୍ତି ମୋ ପଛପଟେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଚାନ୍ଦବାଲିରେ ଜୋରରେ ବର୍ଷା ଆରମ୍ଭ ହୋଇଗଲାଣି। ଏବଂ ଆମେ ମଧ୍ୟ ଚାନ୍ଦବାଲି ବଜାରକୁ ମଧ୍ୟ ବୁଲୁଥିଲୁ ଏବଂ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଥିଲୁ। ସବୁଆଡ଼େ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବର୍ତ୍ତମାନ ବଢିଲାଣି। କାରଣ ଯଦି ଆପଣ ଦେଖିବେ, ରାତିରେ ପାଖାପାଖି 12ଟାରୁ 12:30 ଭିତରେ ଯେତେବେଳେ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍, ସେତେବେଳେ ଧାମରା ଏବଂ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା ଏବଂ ସେତିକି ବେଳେ ହିଁ ଜୋରରେ ବର୍ଷା ହେଇଥିଲା ଏବଂ ପବନ ମଧ୍ୟ ହେଇଥିଲା। ଏବଂ ଯାହା ଚିତ୍ର ସେତେବେଳେ ଥିଲା, ଧୀରେ ଧୀରେ ଭୋର ସମୟରୁ ଧୀରେ ଧୀରେ ବର୍ଷା ଏବଂ ପବନର ବେଗ କମିବାରେ ଲାଗିଥିଲା। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଧୀରେ ଧୀରେ ପୁଣି ବର୍ଷା ଏବଂ ପବନର ବେଗ ବଢିଛି। ଯଦିଓ ପବନର ବେଗ ବିଶେଷ ନାହିଁ, କିନ୍ତୁ ବର୍ଷାର ପରିମାଣ ବଢିଛି। ଏବଂ ଆପଣ ଯଦି ଦେଖିବେ, ରାସ୍ତା ଉପରେ ଯେତେ ଜୋରରେ ପାଣି ଯାଉଛି ଏବଂ ତା ସହିତ ରାସ୍ତା ଉପରେ ଯୋଉ ପାଣି, ବର୍ଷା ସହିତ ଯୋଉ ପବନ ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ। ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଥିଲା, ଯୋଉ ଲ୍ୟାଣ୍ଡଫଲ୍ ହବାର ଥିଲା ଭିତରକନିକା ଏବଂ ଧାମରା ଭିତରେ, ଯେହେତୁ ବର୍ତ୍ତମାନ ପାଖରେ ଭିତରକନିକାର ନିକଟବର୍ତ୍ତୀ ଅଞ୍ଚଳ ରହିଛି ଚାନ୍ଦବାଲି, ଚାନ୍ଦବାଲିର ଏନ୍ଏସି ଅଞ୍ଚଳ କୁହନ୍ତୁ ଏବଂ ବ୍ଲକ ଅଞ୍ଚଳ କୁହନ୍ତୁ, ରୁରାଲ ବେଲ୍ଟ କଥା କୁହନ୍ତୁ, ସବୁ ଅଞ୍ଚଳରେ ସେଇ ତାର ପ୍ରଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ଆମେ ଆଶ୍ୱସ୍ତ ହେଇଥିଲୁ, କିଛିଟା ମାତ୍ରାରେ ଚାନ୍ଦବାଲିରେ ବର୍ଷା ଏବଂ ପବନର ପରିମାଣ କମିଥିଲା। କିନ୍ତୁ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବର୍ଷାର ପରିମାଣ ଅଧିକା ରହିଛି ଚାନ୍ଦବାଲିରେ। ଏବଂ ବର୍ତ୍ତମାନ ବର୍ଷା କିଭଳି ଭାବରେ ବର୍ତ୍ତମାନ ହେଉଛି, ଆପଣ ଏଇ ଚିତ୍ରରୁ ହିଁ ଜାଣିପାରୁଥିବେ। ବର୍ଷା ଯଦି ଅଧିକା ହୁଏ, ତାହେଲେ ଯୋଉ ଚାଷ ଜମି ବିଶେଷ କରି ରହିଛି, ଧାନ ଚାଷ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଚାଷ ଜମି କଥା କୁହନ୍ତୁ, ସେଗୁଡ଼ିକ ଜଳମଗ୍ନ ହେବାର ବିଶେଷ ଭାବରେ ଆଶଙ୍କା ରହିଛି। ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି ଭବାନୀ। ଏବଂ ଯାହା କହୁଥିଲେ ଯେ ଯୋଉ ବାତ୍ୟା ରହିଥିଲା, ଯୋଉ ପବନର ବେଗ ରହିଥିଲା, ତାହା 100ରୁ 120 କିଲୋମିଟର ବେଗରେ ଥିଲା। ବର୍ତ୍ତମାନ ଯୋଉ ପବନର ବେଗ ଅଛି, ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। କିନ୍ତୁ ପବନଠୁ ଅଧିକା ପରିମାଣର ବର୍ଷା ହେଉଛି ଭବାନୀ। ଏବଂ ଯାହା ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ଇଏ ଲୁଣା ଅଞ୍ଚଳ ରହିଛି, ତ ନିଶ୍ଚିତ ଭାବେ ଯଦି ପାଣି ଅଧିକା ବର୍ଷା ହୁଏ, ତାହେଲେ ଚାଷ ଜମି ଯୋଉ ରହିଛି, ସେ ଚାଷ ଜମିରେ ପାଣି ପଶିଲେ ନିଶ୍ଚିତ ଭାବରେ ଚାଷ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଚାଷୀ କୂଳ ନିଶ୍ଚିତ ଭାବରେ ଅସୁବିଧା ପଡ଼ିବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ କେବଳ ଏଇ ଅଞ୍ଚଳ ନୁହେଁ, ଯଦି ଦେଖିବେ ଭିତରକନିକା, ରାଜନଗର ଅଞ୍ଚଳ, ରାଜକନିକା ଅଞ୍ଚଳ, ତା ସହିତ ଚାନ୍ଦବାଲି ଏବଂ ଯାହା କୁହାଯାଉଥିଲା ଯେ ବାସୁଦେବ
ପ୍ରଭାତ, ବାତ୍ୟା ଆଶ୍ରୟସ୍ଥଳରେ ରାତି ତମାମ ମଧ୍ୟ ଆପଣ କିଛି ସମୟ କଟାଇଛନ୍ତି, ରାତିରେ ଚିତ୍ର ମଧ୍ୟ ଆପଣ ପହଞ୍ଚାଉଥିଲେ। ଏବେ ଯୋଉ ପବନର ବେଗ ରହୁଛି, ବର୍ଷା ମଧ୍ୟ ଜୋର ହେଉଛି, ଏଭଳି ସ୍ଥିତିରେ ଲୋକେ ଆଉ ତରବର ହୋଇକରି ଘରକୁ ଫେରୁନାହାନ୍ତି ତ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ହେଉଥିବ, ଯେତେବେଳେ ଝଡ଼ କମି ଯାଇଥିଲା ଏବଂ ବର୍ଷା କମି ଯାଇଥିଲା, ସେତେବେଳେ ଯୋଉ ସାଧାରଣ ଲୋକ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ ଏବଂ ଅଙ୍ଗନବାଡି ସେଣ୍ଟର କଥା କୁହନ୍ତୁ ଏବଂ ସ୍କୁଲ ଘର କଥା କୁହନ୍ତୁ, ଯେଉଁ ଜାଗାରେ ତାଙ୍କୁ ଆଶ୍ରୟ ଦିଆଯାଇଥିଲା, କାଳେ ବର୍ଷା ଛାଡ଼ିଲା ପରେ ଏବଂ କାଳେ ଟିକେ ପବନ କମିଲା ପରେ ସେମାନେ ଆସିଥିବେ କି ଘରକୁ। କିନ୍ତୁ ଭବାନୀ, ବର୍ତ୍ତମାନ ସୁଦ୍ଧା ସେମାନେ ସମସ୍ତେ ସେଲ୍ଟର ହୋମରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ସେମାନଙ୍କୁ କୌଣସି ପ୍ରକାର ଘରକୁ ବର୍ତ୍ତମାନ ଛଡ଼ାଯାଇ ନାହିଁ। କାରଣ ଯାହା ପାଣିପାଗ ବିଭାଗ ମଧ୍ୟ ଆଗରୁ କହିଥିଲା, ହୁଏତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଯୋଉ ପରିମାଣରେ ବର୍ଷା ଏବଂ ପବନ ହେବ, ତାପରେ କିଛି ସମୟ ବର୍ଷା ଏବଂ ପବନର ପରିମାଣ କମିବ, କିନ୍ତୁ ତାପରେ ପୁଣି ଯେତେବେଳେ ପୁଣି ଫେରିବ, ସେ ଲ୍ୟାଣ୍ଡଫଲ୍ କରିବା ପରେ ଯୋଉ ପ୍ରକ୍ରିୟା ଆରମ୍ଭ ହେବ, ଫେରିବା ପ୍ରକ୍ରିୟା, ସେତେବେଳେ ମଧ୍ୟ ଅଧିକା ପରିମାଣର ବର୍ଷା ଏବଂ ପବନ ହେବାର ମଧ୍ୟ ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ସେହି ଅନୁସାରେ ସଜାଗ ଥିଲା। ସେମାନେ ଜାଣିଛନ୍ତି ଯେହେତୁ ପୁଣି ଛାଡ଼ିଗଲା ପରେ ପୁଣି ବର୍ଷା ହେଇପାରେ, ପବନ ମଧ୍ୟ ହେଇପାରେ, ତ ଯୋଉ ସାଧାରଣ ଲୋକେ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ ରଖାଯାଇଛି। କୌଣସି ମଧ୍ୟ ବର୍ତ୍ତମାନ ଘରକୁ ଛଡ଼ାଯାଇ ନାହିଁ।
ପବନର ବେଗ, ଆପଣ ମଧ୍ୟ ନିଜକୁ ସୁରକ୍ଷିତ ରଖନ୍ତୁ। ପବନର ବେଗ ଧୀରେ ଧୀରେ ବଢୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି।